ନମସ୍କାର ସାଙ୍ଗମାନେ, ହାଲୁଆ ତ ବହୁତ ପ୍ରକାର ଖାଇଥିବେ, ବଟ୍ ମୁଗଡାଲିର ଏଇ ହାଲୁଆ ନା କୌଣସି ପର୍ବପର୍ବାଣୀ କିମ୍ବା ପୂଜାରେ ଭୋଗ ଲଗାଇବା ପାଇଁ ଆପଣ ନିଶ୍ଚୟ ବନେଇ ପାରିବେ। ଏଇଟା ବହୁତ ଟେଷ୍ଟି, ପାଟିରେ ଦଉ ଦଉ ମିଳିଯାଇଥାଏ ଆଉ ବହୁତ କମ୍ ସମୟରେ ବନିଯାଇଥାଏ। ତ ଚାଲନ୍ତୁ, ମୁଗକୁ ଭଲ ଭାବେ ଧୋଇକି ଛାଣିକି ରଖିଦେଇଥିଲି। ତାପରେ ଏପଟେ ପ୍ୟାନ୍ରେ ମୁଁ ଏଠି ଘିଅ ଗରମ କରିକି ତାକୁ ମେଲ୍ଟ କରି ରଖିଦେଇଛି। ଯେତେବେଳେ ଆମର ମୁଗର ପୁରା ପାଣି ଶୁଖିଯିବ ନା, ତାପରେ ଆମେ ସେତେବେଳେ ମୁଗକୁ ଗରମ ପ୍ୟାନ୍ରେ ପକାଇକି ଏପଟ ସେପଟ କରିକି ଭଲ ଭାବେ ଆମେ ତାକୁ ଭାଜି ନେବା। ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, ବିଲକୁଲ ବି କଞ୍ଚା ରଖିବାନି। କଞ୍ଚା ରଖିଲେ ତା'ର ହାଲୁଆର ଟେଷ୍ଟ ଭଲ ଲାଗିବନି। ଏ ଦେଖନ୍ତୁ, ଭାଜି ନେଇଛି। ତାପରେ ଏଠି ମୁଁ ଦୁଇଟା ଅଳେଇଚ ନେଇଯାଇଛି। ଆକୁ ମୁଁ ଏମିତି ଦରଦରା ପିସି ନେଇଛି। ପୁରା ଫାଇନ୍ ପେଷ୍ଟ ବିଲକୁଲ କରିବିନି। ଦରଦରା ପିସିଲେ ନା ତା'ର ଖାଇବାର ଟେକ୍ସଚରଟା ବହୁତ ଅଲଗା ରହିଥାଏ। ତାପରେ ଏଠି ବଟର୍ ନେଇଯାଇଛି। ବଟର୍କୁ ସେଇ ପ୍ୟାନ୍ରେ ଆମେ ଦେଇଦେବା। ପ୍ୟାନ୍ ଗରମ ହେଇସାରିଲା ପରେ ବଟର୍ ସ୍ମେଲ୍ଟ ହଉ ହଉ ଆମେ ଏଇଠି ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମୁଗକୁ, ଆମେ ତାକୁ ଦେଇଦେବା। ଆଉ ଭଲ ଭାବେ ଆମେ ବଟର୍ ଆଉ ମୁଗ ଗୁଣ୍ଡକୁ ପକାଇକି ଭଲ ଭାବେ ଆମେ ମିଶେଇକି ଚଲେଇ ନେବା। ଏପଟେ ଆମର ବଟର୍ ବି ମେଲ୍ଟ ହେଉଥିବ, ତାପରେ ଆମର ଯେଉଁ ମୁଗ ମଧ୍ୟ ଭାଜି ହେଉଥିବ। ଆଉ ଏଠି ମଧ୍ୟ ଘିଅ ମଧ୍ୟ ନେଇପାରିବେ, ତେଲ ମଧ୍ୟ ନେଇପାରିବେ, ବଟ୍ ବଟର୍ର ବି ବାସ୍ନା ଆଉ ଟେଷ୍ଟ ଅଲଗା ରହିଥାଏ। ତ ଏଠି ମୁଁ ବଟର୍ ୟୁଜ୍ କରିଛି। ଆକୁ ଆମେ ଧୀରେ ଧୀରେ ଭଲ ଭାବେ ଆମେ ମେଲ୍ଟ କରିନେବା ଆଉ ହାଲକା ଭାଜି ନେବା। ଏଠି ମୁଁ ମିଡ଼ିୟମ୍ ଟୁ ଟିକେ କମ୍ ଆଞ୍ଚରେ ରଖିଛି ଗ୍ୟାସ୍। ତାପରେ ଏଠି ବହୁତ କମ୍ ସମୟରେ ବନିଯାଉଥିବା ଏଇ ରେସିପିଟିଏ। ଏଠି ଆମେ ହାଲକା ହାଲକା ଚଲେଇ ନେବା, ତାକି ତଳ ଆଡ଼ୁ ଆମର ବିଲକୁଲ ବି ଲାଗିବନି। ତଳ ଆଡ଼ୁ ଲାଗିଲେ ନା ବିଲକୁଲ ବି ଟେଷ୍ଟ ଆସିବନି। ତ ସେଥିପାଇଁ ଆମେ ଏଠି ଚଲେଇ ଚଲେଇ ନେବା। ଏଠି ମୁଁ ନେଇଯିବା। ଏଠି ଆମେ ଟିକେ ଅଧିକ ମିଠା ରଖିବା। ତ ଏଠି ମୁଁ ପୁରାପୁରି ଯେତିକି ମୁଗ ନେଇଥିଲି ତାରୁ ଅଧିକ ମୁଁ ଟିକେ ଦେଢ଼ ଗୁଣ ମୁଁ ଏଠି ଚିନି ନେଇଯାଇଛି, ତାକି ମିଠା ଟିକେ ରହିଲେ ନା ହାଲୁଆଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଆମେ ଆକୁ ଆପଣ ଚାହିଁଲେ ଏଇଟାକୁ ପାଣି କରିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଗୋଟା ଚିନି ପକାଇ ନେଇଛି। ମେଲ୍ଟ ହଉ ହଉ ଆମର ଏଇଟା ଭାଜି ହେଇଯିବ ଆଉ ତାର ଯେଉଁ ଚିନିର ପାଣି ରସଟା ଆସିବ, ତା ସହିତ ଇଏ ଭାଜି ହେଲେ ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଗୋଟା ଚିନି ପକାଇ ନେଇଛି। ଆପଣ ଚାହିଁଲେ ଏଇଟାକୁ ଶିରା କରି ମଧ୍ୟ ପାଣି ଦେଇପାରିବେ। ମୋତେ ଏଇଟା ଏଇ ପ୍ରୋସେସ୍ଟା ଠିକ୍ ଲାଗିଲା, ତ ଏଇଟା ମୁଁ ଚିନି ଗୁଣ୍ଡ କରିନେଇଥିଲି। ଏଇଠି ଦେଖନ୍ତୁ, ଆମର ଚିନି ପୁରାପୁରି ମେଲ୍ଟ ହେଇଗଲାଣି ଆଉ ପୁରା ତଳ ଆଡ଼ୁ ପୁରା ଭାରି ହେଇଗଲାଣି ମୁଗ ଯେଉଁ ଆମେ ଗ୍ରାଇଣ୍ଡ କରିକି ଦେଇଥିଲେ, ଆଉ ଚିନି ଗୁଡ଼ାକ ବି ମେଲ୍ଟ ହେଇସାରିଲାଣି। ତ ସେଥିପାଇଁ ଏଠି ଆମେ ପାଣି ଦେଇଦେବା। ଏଇଟା ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ ଦେଇ ମିଡ଼ିୟମ୍ରୁ ଟିକେ କମ୍ ଆଞ୍ଚରେ ରଖୁଛି, ତାକି ଆମର ନା ଜିନିଷ ପଡ଼ିବ ନା କୌଣସି କଳା ପଡ଼ିବାର ଚିନ୍ତା ରହିଥାଏ। ତ ଏଇଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ଗୋଟେ କପ୍ ପାଣିକୁ ଆମେ ଭଲ ଭାବେ ଫୁଟେଇ ନେଇଯିବା, କାହିଁକିନା ଥଣ୍ଡା ପାଣି ଦେଲେ ତା'ର ବାସ୍ନାଟା ପଳେଇ ଯାଇଥାଏ ଆଉ ସମୟ ଲାଗିଥାଏ ଗରମ ହେବା ପାଇଁ। ତ ସେ ଅନୁସାରେ ଆମର ମୁଗ ମଧ୍ୟ ମଉଳି ପଡ଼ିଯିବ। ତ ସେଥିପାଇଁ ଆମେ ଏଠି ଗରମ ପାଣି ୟୁଜ୍ କରିବା। ଗରମ ପାଣି ଦେଉ ଦେଉ ଆମର ସାଙ୍ଗେ ସାଙ୍ଗେ ଆମେ ଭଲ ଭାବେ ସବୁଆଡ଼କୁ ମିଶାଇ ନେବା। ମିଶାଇ ସାରିଲା ପରେ ଏଇ ଦେଖନ୍ତୁ, ଆମର ତିଆରି ହେଇଗଲା ମୁଗ ଡାଲି ହାଲୁଆ। ଆପଣମାନେ ମଧ୍ୟ ବନେଇଥିବେ ପରେ ଏଇଟା ଟିକେ ଅଲଗା ଟେଷ୍ଟି ମଧ୍ୟ, ପୁରା ଦରଦରା ଲାଗିବ ଖାଇବାକୁ ପୁରା। କୌଣସି ପର୍ବପର୍ବାଣୀ କିମ୍ବା ପୂଜା ଦିନରେ ନିଶ୍ଚୟ ବନାନ୍ତୁ, କିମ୍ବା କୌଣସି ଘରକୁ କିଏ ଗେଷ୍ଟ ଆସିଲେ ଏହାକୁ ନିଶ୍ଚୟ ବନେଇକି ଦିଅନ୍ତୁ। ବହୁତ ଟେଷ୍ଟ ଲାଗିବ ଆଉ ଖାଇବାକୁ ବି ପୁରାପୁରି ପାଟିରେ ଦଉ ଦଉ ମିଳିଗଲା ପରି ଲାଗିଥାଏ। ଆକୁ ଆପଣ କାଜୁ ସହିତ ସର୍ଭ କରିପାରିବେ, ଉପରେ ଡ୍ରାଇ ଫ୍ରୁଟ୍ ମଧ୍ୟ ପକାଇ ପାରିବେ। ମୁଁ ଏଠି ସିମ୍ପଲ୍ କେବଳ ବାଦାମ ଉପରେ ହିଁ ପକାଇ ନେଇଛି। ଆଉ ଆମେ ଦେଖନ୍ତୁ, ପୁରାପୁରି ଗୋଟା ଗୋଟି ହେଇଗଲା, ବିଲକୁଲ ପତଳା ରହିନି, ପୁରା ଦରଦରା ହେଇକି ଆମର ମୁଗ ହାଲୁଆ ରେଡ଼ି ହେଇଗଲା। ଏଇଟା ପିଲାମାନଙ୍କୁ ବି ବହୁତ ପସନ୍ଦ, ତା ସହିତ ଏଇଟା ମଧ୍ୟ ହେଲ୍ଦି ଫୁଡ଼୍ ମଧ୍ୟ। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ପିସ୍ତା ବାଦାମ ଟିକେ ଉପରୁ ପକାଇ ନେଇଛି, ତାକି ଖାଇବାକୁ ହେଲ୍ଦି ରହିବ।